ଆଜି କଟକ ସହର ସ୍ଥିତ ଶତାବ୍ଦୀ ଭବନରେ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ୟୁନିଟ୍ର ଅଧିବକ୍ତା ପରିଷଦ ପକ୍ଷରୁ ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ଭାରତୀୟ ସମ୍ବିଧାନ ଅନୁସାରେ ସାମାଜିକ ନ୍ୟାୟର ବ୍ୟବସ୍ଥା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଆଲୋଚନା ଚକ୍ରରେ ଡକ୍ଟର ଅନିଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଜିର ଦିନରେ ଭାରତୀୟ ସମ୍ବିଧାନ ଅନୁସାରେ ସାମାଜିକ ନ୍ୟାୟର ବ୍ୟବସ୍ଥା ଯେପରି ସମସ୍ତ ଜନସାଧାରଣଙ୍କ ନିକଟତର ହୋଇପାରିବ, ସେ ବିଷୟରେ ତାଙ୍କର ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଓ ଅଧିବକ୍ତା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ କର ଆଜିର ଏହି ଆଲୋଚନା ଚକ୍ରରେ ଉପସ୍ଥିତ ରହିଥିବା ସମୟରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜଟେଶ୍ୱର ନାୟକ ଏବଂ ସହ ସମ୍ପାଦକ ଶ୍ରୀଯୁକ୍ତ ଶୁଭ ବିକାଶ ପଣ୍ଡାଙ୍କ ସହିତ ଓଡ଼ିଶା ଉଚ୍ଚତମ ନ୍ୟାୟାଳୟର ବହୁ ଆଇନଜୀବୀମାନେ ଆଜିର ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ମୁଁ ପ୍ରଦୀପ ପଟ୍ଟନାୟକ।
ଯେଉଁ ଆପଣଙ୍କର ଅଧିବକ୍ତା ପରିଷଦ ଅଛି, ଆପଣଙ୍କର ଯେଉଁ ମିଟିଂ କରୁଛନ୍ତି ତା ଉପରେ।
ଓଡ଼ିଶା ଅଧିବକ୍ତା ପରିଷଦ ତାଙ୍କର ନ୍ୟାୟ କେନ୍ଦ୍ର ମାଧ୍ୟମରେ ଜଷ୍ଟିସ୍ ଯେମିତି ଆମେ ଆଟ୍ the door step ଯେଉଁ କୁହାଯାଉଛି, ଆମେ ସାଧାରଣ ନାଗରିକକୁ ଯେମିତି ନ୍ୟାୟ ଦେଇପାରିବୁ, ସେଥିପାଇଁ ନ୍ୟାୟ କେନ୍ଦ୍ର ଖୋଲାଯାଇଛି। ପତ୍ରିକା ମାଧ୍ୟମରେ ମଧ୍ୟ ତାଙ୍କୁ ଆୱାରନେସ୍ କରାଯାଉଛି। ଏହି ବିଷୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆପଣାଉଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।